ମଧ୍ୟ ପ୍ରଦେଶରୁ ଆସିଛି ଚାଞ୍ଚଲ୍ୟକର ଖବର, ଯେଉଁଠାରେ କି ଇନ୍ଦୋରର ଝିଅ ଅଙ୍କିତା ରାଠୋର ଜବଲପୁରର ମୁସଲମାନ ଯୁବକ ହୁସେନଙ୍କୁ ବିବାହ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ପରେ ଏହି ବିବାହକୁ ନେଇ ବିବାଦ ଲାଗି ରହିଥିଲା। ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହାକୁ ପ୍ରେମ ଜିହାଦ ବୋଲି ବିରୋଧ କରୁଛନ୍ତି। ଇନ୍ଦୋରରୁ ଜବଲପୁର ପର୍ଯ୍ୟନ୍ତ ବିବାହକୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଛି। ଏପରିକି ସେ ଝିଅକୁ ବୁଝେଇବା ପାଇଁ ଏକ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ, ଅଙ୍କିତା ରାଠୋର ମୁସଲମାନ ଯୁବକ ହସେନଙ୍କୁ ବିବାହ କରିବା ପାଇଁ ଜବଲପୁର ଜିଲ୍ଲା କଲେକ୍ଟରଙ୍କ ନିକଟରେ ଆବେଦନ କରିଥିଲେ। ହିନ୍ଦୁ ସଂଗଠନ ସମେତ ଅନେକ ଲୋକ ଏ ଘଟଣା ବିଷୟରେ ଜାଣିବା ମାତ୍ରେ ଏ ଘଟଣାକୁ ନେଇ ତୀବ୍ର ବିରୋଧ ଆରମ୍ଭ କରିଥିଲେ। ହିନ୍ଦୁ ସଂଗଠନ ଏହାକୁ ବିରୋଧ କରି ଶିବ ମନ୍ଦିରରେ ସମୃଦ୍ଧି ଯଜ୍ଞ କରିଥିବା ଦେଖିବାକୁ ମିଳିଛି। ସେମାନେ ହାତରେ ଏକ ପୋଷ୍ଟର ଧରିଥିଲେ, ଯେଉଁଥିରେ ଲେଖାଥିଲା କି ଅଙ୍କିତାଙ୍କୁ ଲଭ୍ ଜିହାଦରୁ ବଞ୍ଚେଇବାକୁ ପଡ଼ିବ ଆଉ ତାଙ୍କୁ ସୁରକ୍ଷିତ ଘରକୁ ଫେରାଇ ଆଣିବାକୁ ପଡ଼ିବ। ଏହା ସହ ଲେଖାଥିଲା କି ପୁଣି ଥରେ ଜଣେ ହିନ୍ଦୁ ଝିଅଙ୍କୁ ଆଉ 40 ଖଣ୍ଡ ହେବାକୁ ଦେବୁ ନାହିଁ। ଅଙ୍କିତା ଏହା ପ୍ରେମ ନୁହେଁ, ଲଭ ଜିହାଦ ଅଟେ ବୋଲି ପୋଷ୍ଟରରେ ଲେଖାଯାଇଥିଲା। ଏହାକୁ ନେଇ ହିନ୍ଦୁ ସଂଗଠନ କହିଛି ଯେ ଅଙ୍କିତାଙ୍କ ସହ ଭବିଷ୍ୟତରେ କିଛି ଖରାପ ନ ହେବା ପାଇଁ ଆମେ ଏଭଳି କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।